ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ପଞ୍ଚାୟତର ପୋକାମୁଣ୍ଡା ଗ୍ରାମରେ ଚାରି ଅନାଥ ଶିଶୁ ଭୋକ ବିକଳରେ ଦିନ କାଟୁଛନ୍ତି। ବାପା ମା ମରିଯିବା ପରେ ଚାରି ଶିଶୁ ଏବେ ଅନାଥ ହୋଇଯାଇଛନ୍ତି। ବାପା ବର୍ଣ୍ଣ ହୋ ଦିନମଜୁରିଆ ଭାବେ କାମ କରି ନିଜ ପରିବାରକୁ ଖୁସିରେ ଚଳାଇ ଆସୁଥିଲେ। ହଠାତ୍ ସେ ଟିବି ରୋଗରେ ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମରିବାର ବର୍ଷେ ପରେ ସ୍ତ୍ରୀ ଦଶମା ହୋଙ୍କର ବି ମୃତ୍ୟୁ ହୋଇଥିଲା। ଏହାପରେ ଛୋଟ ଛୋଟ ଚାରିଜଣ ଶିଶୁ ବେସାହାରା ହୋଇଗଲେ। ତିନି ଝିଅରେ ଗୋଟିଏ ପୁଅ। ସବା ବଡ଼ ଝିଅକୁ 10 ବର୍ଷ, ତା ତଳ ଝିଅକୁ 8 ବର୍ଷ, ତା ତଳ ଝିଅକୁ 6 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 4 ବର୍ଷ। ସମ୍ପର୍କୀୟ ପିଉସୀ ବେଳେବେଳେ ବୁଝାସୁଝା କରି ଆସୁଥିଲେ। ବଡ଼ ଝିଅ ଦୁଇ ଭଉଣୀ ସହିତ ସାନ ଭାଇର ଯତ୍ନ ନେବା ସହିତ ପେଟରେ ଆହାର ଟିକିଏ ଦେବା ପାଇଁ ସାଇପଡ଼ିଶାଙ୍କ ପାଖରେ ହାତ ପତେଇ ସେମାନଙ୍କ ପେଟକୁ ଆହାର ଯୋଗାଇଥାଏ। ଏହି ଚାରି ଶିଶୁ ବହୁ କଷ୍ଟରେ ବିତାଉଛନ୍ତି ଜୀବନ। ଖାଇବାକୁ ମିଳିଲେ ଖାଉଛନ୍ତି, ଖାଇବାକୁ ନ ମିଳିଲେ ଉପାସରେ ରହୁଛନ୍ତି। ବୁଝିବାକୁ ଦେଖିବାକୁ କହିଲେ କେହି ନାହିଁ। ବାପା ଓ ମାଆଙ୍କୁ ହରାଇବା ପରେ ତିନି ଭଉଣୀ ଓ ଭାଇ ଏବେ ବେସାହାରା ହୋଇପଡ଼ିଛନ୍ତି। ବାପା ତିଆରି କରିଥିବା ଛୋଟିଆ ଏକ ଘରରେ ରହୁଛନ୍ତି ତିନି ଭଉଣୀ। ପିନ୍ଧିବାକୁ ଭଲ ଡ୍ରେସଟେ ମଧ୍ୟ ନାହିଁ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ଆଜି ପକାମୁଣ୍ଡା ଗ୍ରାମକୁ ଯାଇ ଚାରି ଅନାଥ ଛୋଟ ଶିଶୁଙ୍କୁ ଭେଟି ଶୁଖିଲା ଖାଦ୍ୟ ଦେବା ସହିତ ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍, ଖାତା ବହି ଦେଇଥିଲେ ଏବଂ ଏହି ପିଲାଙ୍କ ପାଇଁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଥିଲେ ଓ ସରକାରଙ୍କ ତରଫରୁ ଯାହା ସୁବିଧା ରହିଛି ତାହା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ଏପରି କାମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି।
ସାର୍, ମୁଁ ତ କହିବି ଅଙ୍ଗନବାଡ଼ିରେ ତ ଅଲରେଡ଼ି ତିନିଟା ଛୁଆ ସେମାନେ ବାହାରି ଯାଇଛନ୍ତି। ଯେତେବେଳେ ତାଙ୍କର ବାପା ମା' ଥିଲେ, ସେତେବେଳେ ଦୁଇଟା ଛୁଆ ବାହାରିଛନ୍ତି ଆଉ ମେ ମାସରେ ପୁଅଟା ବାହାରିଛି। ଆଉ ସେମାନଙ୍କୁ ତ ମୁଁ ସ୍କୁଲରେ ବି ସାର୍ ତାଙ୍କର ଲିଷ୍ଟ ଦେଇ ଦେଇଛେଁ ଆଡ଼ମିସନ୍ ପାଇଁ। ତ ସ୍କୁଲ ଦିଦି କହୁଥିଲେ ଆଧାର ନହେଲେ ଆଉ ଛୁଆଙ୍କର ଆଡ଼ମିସନ୍ କରିପାରିବା ନାହିଁ ବୋଲି କହୁଥିଲେ। ଆଉ ଛୋଟ ଝିଅଟି ଯିଏ, ସିଏ ମୋର ପ୍ରି ସ୍କୁଲରେ ଏବେ ଅଛି। ମୋର ପ୍ରି ସ୍କୁଲରେ ସାର୍ ଯେମିତି ଅଛି ତାର ବ୍ୟବସ୍ଥା ଆଉ ଖାଇବା ପିଇବା ଯେମିତି ମୋର ମେନୁ ଅନୁସାରେ ଅଛି, ତାକୁ ତ ସେମିତି ଦିଆହେଉଛି। ମୁଁ ତ ଆସିଛେ ତାଙ୍କର ଘରକୁ, ସବୁବେଳେ ଆସେ। ତାଙ୍କର ଯିଏ ପିଉସୀ ସିଏ ଅଭିଯୋଗ କରିଛନ୍ତି, ସେଟା ମୁଁ ବି ଶୁଣିଛେ। ଆଉ କିନ୍ତୁ ମୁଁ ତାଙ୍କର ଘରକୁ ପ୍ରାୟ ସମୟ ଆସେ ଆଉ ୱାର୍ଡ଼ ମେମ୍ବର ସହିତ ବି ଆସେ। ତାପରେ ଯେତେବେଳେ ଆସେ, ତାଙ୍କର ଜଣେ ଥିଲେ ବଡ଼ ଭାଇ, ଏଇ ଯେଉଁ ଚାରିଜଣ ଛୁଆର ତାଙ୍କର ପିଉସୀର ପୁଅ ଥିଲେ ଆଉ ବଡ଼ ଭାଇ, ତାଙ୍କୁ ମୁଁ ଭେଟିଛେ। ତାପରେ ତାଙ୍କର ଯେଉଁ ଅଛନ୍ତି ପାଖରେ ତାଙ୍କର ପଡ଼ିଶା, ତାଙ୍କର ବଡ଼ ମା' ମାନେ, ତାଙ୍କୁ ବି ମୁଁ ଭେଟିଛେ। ଆଉ ତାଙ୍କୁ ଭେଟି କରିବି ତାଙ୍କର ସହିତ ଛୁଆର କେମିତି ବ୍ୟବସ୍ଥା କରାହେବ ଆଲୋଚନା ସାର୍ ମୁଁ ରଖିଛେ। ଆଉ ପାଖରେ ୱାର୍ଡ଼ ମେମ୍ବର ବି ଅଛନ୍ତି, ୱାର୍ଡ଼ ମେମ୍ବର ସହିତ ବି ଆମେ ବହୁତ ଥର ସାର୍ ଆସିଛୁ। ମୁଁ ଗ୍ରାମବାସୀ ହିସାବରେ, ତାପରେ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ ମୁଁ ଏଇଆ ଚାହିଁବି ଯେ ଛୁଆମାନେ ଉପକୃତ ହୁଅନ୍ତୁ। ଆଉ ସରକାରଙ୍କ ତରଫରୁ ଯେଉଁ ତାଙ୍କର ଆଧାର ଏପର୍ଯ୍ୟନ୍ତ ହେଇନି, ଆଧାର ହଉ। ଆଉ ଛୁଆମାନେ ଯେଉଁଠି ବି ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିରୋଦ କୁମାର ମଲ୍ଲିକ, IIC କରଞ୍ଜିଆ ଭାବେ ଏବେ କାର୍ଯ୍ୟ କରୁଅଛି। ମୁଁ ଆମର ମିଡ଼ିଆ ବନ୍ଧୁଙ୍କ ମାନଙ୍କରୁ ଶୁଣିବାକୁ ପାଇଲି ଯେ ଚାରିଜଣ ଅନାଥ ପିଲା, ତିନି ଜଣ ଝିଅ, ଜଣେ ପୁଅ, ତାହାର ବାପା ମା' ନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନେ ଏବେ ଏଜୁକେସନ୍ର ପ୍ରୋବ୍ଲେମ୍ ଅଛି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏକଥା ଶୁଣି ମୁଁ ତାଙ୍କୁ ଭେଟିବାକୁ ଆସିଥିଲି। ମୋର ସାମର୍ଥ୍ୟ ଅନୁସାରେ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ କରିଲି ଏବଂ ମୁଁ ଯଦି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଇବି ଅଲଗା କିଛି ସାହାଯ୍ୟ ଦରକାର କି ଭବିଷ୍ୟତରେ କିଛି ପିଲାଙ୍କର ସାହାଯ୍ୟ ଦରକାର, ମୁଁ ନିଶ୍ଚୟ ମୋର ସାମର୍ଥ୍ୟ ମଧ୍ୟ ସାହାଯ୍ୟ କରିବି। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜିର ସମାଜରେ ଯେଉଁମାନେ ଅବହେଳିତ, ସେମାନଙ୍କୁ ନିଶ୍ଚୟ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଏ ଛୋଟ ପିଲା ଏମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେହେତୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାନେ ବାଧ୍ୟତାମୂଳକ ଏଜୁକେସନ୍ ଅଛି, ତେଣୁ ଏମାନଙ୍କୁ ଏଜୁକେସନ୍ଟା ଏବେ ନିହାତି ଦରକାର। ତେଣୁ ତା ପାଇଁ ଆମର ଯାହା ସାହାଯ୍ୟ ଆମେ କରିପାରିବୁ, ଶିକ୍ଷାନୁଷ୍ଠାନ ବା ଅଲଗା NGO ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସାହାଯ୍ୟର ହାତ ବଢ଼ାଇବେ। କମ୍ ସେ କମ୍ ସେମାନେ ବେସ୍ ଲେବୁଲ୍ ବା ଅପ୍ ଟୁ 12th class ପର୍ଯ୍ୟନ୍ତ ସେମାନେ ଶିକ୍ଷା ଲାଭ କରିବେ, ଫଳରେ ସେମାନେ ସମାଜରେ ପ୍ରତିଷ୍ଠା କରିପାରିବେ। ପ୍ରଶାସନ ପକ୍ଷରୁ ଆମେ ପ୍ରଶାସନର ଯାହା ଯାହା ଆମର ତାଙ୍କର ନିଡ଼ି ସେଗୁଡ଼ା ସବୁ ପ୍ରଶାସନକୁ, କନସର୍ନ ଡିପାର୍ଟମେଣ୍ଟକୁ ତ ସେମାନେ ଜଣାଇ ଦିଆଯାଇଛି। କନସର୍ନ ଡିପାର୍ଟମେଣ୍ଟ ତା'ର ଆକ୍ସନ୍ ନେଇଛନ୍ତି। ସେମାନେ ଖୁବ୍ ଶୀଘ୍ର ଏମାନଙ୍କୁ ଥଇଥାନ କରିବେ, ସ୍କୁଲରେ ଆଡ଼ମିସନ୍ ଏମାନଙ୍କର ହେଇଯିବ ବହୁତ ଶୀଘ୍ର।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।